ପଞ୍ଚଭୂତରେ ବିଲୀନ ହୋଇଗଲେ ବୀର ପୁଅ। ସମସ୍ତେ ଧୀରେ ଧୀରେ ଘରକୁ ଫେରୁଛନ୍ତି, କିନ୍ତୁ ଏ ବାପା ଜମା ଘରକୁ ଫେରୁନାହାନ୍ତି। ଆଉ ଏବେ ତାଙ୍କୁ ଦୁଇ ଜଣ ସମ୍ପର୍କୀୟ ତାଙ୍କୁ ଘରକୁ ନେଇ ଯାଉଛନ୍ତି, କିନ୍ତୁ ବାପାର ଜମା ବି ଇଚ୍ଛା ନାହିଁ ତାଙ୍କ ପୁଅକୁ ଏକୁଟିଆ ଛାଡ଼ି ଯିବା ପାଇଁ। ଏ ବାପା ମାଙ୍କ ଦୃଶ୍ୟକୁ ଯିଏ ଦେଖୁଛି, ତା ଛାତିଟା ଫାଟି ଯାଉଛି। ଆଉ ଏ ମାର ତ ଦେହରେ ଯେମିତି ଜୀବନ ନାହିଁ, ସେ ଆଉ ଚାଲି ବି ପାରୁନି, କାରଣ ତା ପୁଅକୁ ହରାଇ ସେ ଏତେ ଥକି ଯାଇଛି ଯେ ସେ ଚାଲିବା ପାଇଁ ବି ତା ପାଖରେ ବଳ ନାହିଁ। ହଁ ଆଜ୍ଞା, ଏଇ ବାପା ମାଙ୍କ ଆଖିରେ ଆଖିଏ ଲୁହ। ଏପଟେ ବସିଛନ୍ତି ବାପା ମା, ଆଉ ସେପଟେ ଜଳି ଯାଉଛି ପୁଅ। ଏଇ ବାପା ମା ପୁଅ ଜନ୍ମ କରିଥିଲେ, ତାଙ୍କ ପୁଅ ଶେଷ ସମୟରେ ମୁହଁରେ ଟିକିଏ ନିଆଁ ଦେବ, ହେଲେ ଏଇ ବାପା ମା ପୁଅ ମୁହଁରେ ନିଆଁ ଦେଇଛନ୍ତି। ସତରେ ଏହି ଦୃଶ୍ୟକୁ ଯିଏ ଦେଖୁଛି କୋହ ଭରା ହେଇଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ କେନ୍ଦୁଢିପ ଗାଁରେ ଖେଳି ଯାଇଛି ଶୋକର ଲହରୀ। ଆଉ ଯାହାଙ୍କ ଆଖିରେ ଦେଖିବ ଖାଲି ଲୁହ ଗୁଡାକ ନିଗିଡ଼ି ପଡୁଛି। ଆଉ ଏ ବାପାଟା ତାର ଭେଣ୍ଡିଆ ପୁଅକୁ ହରାଇ ସତରେ ପୁରା ଭାଙ୍ଗି ପଡ଼ିଛି।
ମୋ ପୁଅ କି ନାହିଁ ଆଉ ଚିହ୍ନି ହଉନି ରେ ବା। ମୁଁ ମୋ ମନ ଆତ୍ମାଟା କହୁଛି ମୋ ପୁଅ ଜିଇଛି, କୋଉଠି ଅଛି।
ପୁଅ ଏବେ ପଞ୍ଚଭୂତରେ ବିଲୀନ ହୋଇଯାଇଛି, ଆଉ ବାପା ମା ଏବେ ଘରକୁ ଫେରୁଛନ୍ତି। ହେଲେ ଏଇ ବାପାର ଛାତିରେ ଛାତିଏ କୋହ, ଆଉ ଆଖିରେ ଆଖିଏ ଲୁହ। ଏ ପୁଅ ବିନା ତା ବାପା ଏବେ କେମିତି ରହିବ, ଏହା ଭାବି ଭାବି ଏବେ ଦିନ କଟିଯିବ, କିନ୍ତୁ ପୁଅ କଥା ସବୁବେଳେ ମନେ ପକାଇବେ ବାପା। ଢେଙ୍କାନାଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।